ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶାଗ ଭଜା ପ୍ରସ୍ତୁତ କରୁଛେ, ଶାଗ ବଡ଼ି ଭଜା। ମୁଁ ଦୁଇ ପ୍ରକାର ଶାଗ ନେଇକି ଭଜା କରୁଛି। ଗୋଟେ ହେଉଛି ପାଳଙ୍ଗ ଶାଗ, ଗୋଟେ କୋଶଳା ଶାଗ। ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିଦେବା। ପାଳଙ୍ଗ କୋଶଳା ଶାଗ ଭଜା କରିବା ପାଇଁ ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, କୋଶଳା ଶାଗ ଗୋଟେ ବିଡ଼ା ନେଇଛି। ପରିବା ବି କିଛି ଆଡ଼୍ କରିବି, ମିଶେଇବି। ବାଇଗଣ ଗୋଟେ, କଖାରୁ ଟିକେ, ଜହ୍ନି ଗୋଟେ, ଏତିକ ଏରେ ମୁଁ ଶାଗ ଭଜା କରିବି। ତାପରେ ଏଇଠି ମସଲାରେ ପିଆଜ, ରସୁଣ ଛେଚା, ଲୁଣ, ବଡ଼ି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତେଲ, ସୋରିଷ ତେଲଟା ବ୍ୟବହାର କରିବା। ଆସନ୍ତୁ ପ୍ରସ୍ତୁତ କରିବା ଶାଗ ଭଜା। ବସେଇ ଦେଇଛି ମୁଁ, ତେଲ ପକାଇ ଦେଇଛି। ତେଲ 2ରୁ 3 ଚାମଚ ପକାଇଛି, ଯେହେତୁ ପରିବାଟା ଟିକେ ଭଜା ହେବ। ତେଲଟା ତାତିଲେ ଆମେ ଲଙ୍କା ଓ ଫୁଟଣ ପକାଇବା। ତେଲ ତାତିଲାଣି, ମୁଁ ଫୁଟଣ ପକାଇ ଦେଉଛି। ଲଙ୍କା 2ଟା ପକାଇଦେଲି। ପ୍ରଥମେ ଆମେ ପରିବା ପକାଇଦେବା। କଖାରୁଟା ପକାଇ ଦେଇଛି, ଜହ୍ନି, ବାଇଗଣ, ଏଭଳି ପରିବା ପକାଇଦେବା। ତାପରେ ମୁଁ ଲୁଣ ଟିକେ ଦେଇଦେଇଛି ଆ ଦେହରେ। ପରିବାରେ ହାଫ୍ ଚାମଚ ଲୁଣ ଦେଇଛି। ତାପରେ ଟିକେ ତାକୁ କଭର କରି ଆମେ କିଛି ସମୟ ପରିବାଟା ସିଝିବା ଯାଏଁ ଟିକେ ରଖିଦେବା। ମୁଁ ଆ ଦେହରେ ରସୁଣ ଛେଚା କିଛି ପକେଇଲି, ପିଆଜ ମଧ୍ୟ ପକେଇ ଦେଇଛି। ମୁଁ ଏକାଥରେ ଆ ଦେହରେ ଆକୁ ଭାଜିଦେବି। ଶାଗରେ ରସୁଣଟା ବହୁତ ଭଲ ଲାଗେ। ଆମେ ଏମିତି ବି 3-4 ପ୍ରକାର ଶାଗ ମିଶେଇକି ଭାଜିଲେ ଆର ଟେଷ୍ଟ ଭଲ। ବେଶୀ ପରିବା ଟିକେ ପକେଇଲେ ଆହୁରି ତାର ଟେଷ୍ଟ ଅଧିକ ଆସେ। କରିଦେବା କିଛି ସମୟ। ଦେଖନ୍ତୁ, ଆମ ପରିବା ଅଧା ସିଝି ଆସିଲାଣି। ଗୋଟେ ସଫ୍ଟ ପରିବା, ଶୀଘ୍ର ବି ସିଝିଯିବ। ଇଏ ଅଧା ବି ହେଇଗଲାଣି। ବର୍ତ୍ତମାନ ମୁଁ ଆ ଦେହରେ ପାଳଙ୍ଗ ଶାଗ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ଟିକେ ସିମ୍ ରଖିବା, କାରଣ ଶାଗରୁ ପାଣି ଆସେ ଆଉ ସେଇ ପାଣିରେ ପରିବା ଆଉ ଅଧିକ ଯେତିକି ଅଛି ସିଝିଯିବ। ତାପରେ କୋଶଳା ଶାଗ ବି ଆକୁ ଘୋଡ଼େଇବାନି, କଭର କରିବାନି, କିଛି ସମୟ ଛାଡ଼ିଦେବା, ଇଏ ବଢ଼ିଆ ସେ ସିଝିଯିବ। ମିଶି ଆସିଲାଣି, ବହୁତ କମିଗଲାଣି ବି, ସଫ୍ଟ ହେଇଗଲାଣି, ପରିବାରେ ମିଶିଲାଣି ଶାଗଟା। ବର୍ତ୍ତମାନ ଆମେ ବଡ଼ି ଯେଉଁ ଭାଜିକିରି ରଖିଥିଲେ, ଏ ବଡ଼ି ଦେଇଦେବା। ଚାହିଁଲେ ଆପଣ ଆ ଦେହରେ ନଡ଼ିଆ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଭଳି ଆକୁ ବି କିଛି ସମୟ ରଖିଦେବା ବଡ଼ିଟାକୁ। ବଡ଼ିଟା ଲାଷ୍ଟକୁ ପକାଇଲେ ଆର ଟେଷ୍ଟ ଆସେ। ମୁଁ ତାକୁ ଆଉ ଟିକେ ରଖିଦେଉଛି। ଆଉ 2 ମିନିଟ୍ରୁ 3 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ବହୁତ ଶୀଘ୍ର ବି ହେଇଯାଏ ଏଇଟା ରେସିପିଟା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗ ଭଜା। ବହୁତ ସୁନ୍ଦର ସେ ହେଇଯାଇଛି, ମିଶି ଯାଇଛି ପରିବା ସହିତ। ପରିବା ଗୁଡ଼ିକ ବି ଆ ସହିତ ବଢ଼ିଆ ସେ ମିଶି ଯାଇଛି, ଶାଗ ସହିତ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଇଏ ତ ଅଳ୍ପ ସମୟ ନେବ ଶାଗଟା ଭାଜି ହେବା ପାଇଁ, କେବଳ ସିଝିବା, ଟିକେ ସିଝିବା ଦରକାର, ନହେଲେ ବି ଭଲ ଲାଗିବନି। ତେଣୁକରି ଏଇଭଳି ଆକାରରେ ଆମେ ଆଜି ପ୍ରସ୍ତୁତ କଲେ ଶାଗ ଭଜା। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ବାଟିକି ଦେଖିଦେବା। ଦେଖନ୍ତୁ, ଆଜି ଆମର ଏଇଭଳି ଶାଗ ଭଜା ପ୍ରସ୍ତୁତ ହେଲା। ଆପଣ ପରିବା ସହ ଦୁଇ ପ୍ରକାର ଶାଗ ମିଶେଇକି ମୁଁ ଭାଜିଲି। ଆପଣ ତ ଭିଡ଼ିଓଟି ଦେଖିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।